ଗତ ସୋମବାର ଦିନ ବଡ଼ଦାଣ୍ଡ ସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ସନ୍ଧ୍ୟା 6ଟା ସମୟରେ ମାର୍କଣ୍ଡେୟ ସ୍ମୃତି ସଂସଦ ପୁରୀ ଆନୁକୂଲ୍ୟରେ ପ୍ରବାଦ ପୁରୁଷ ସଙ୍ଗୀତ ପ୍ରଜ୍ଞା ମାର୍କଣ୍ଡେୟ ମହାପାତ୍ର ଶର୍ମା ଏବଂ ବିଶିଷ୍ଟ ସାହିତ୍ୟ ସଙ୍ଗୀତ ପ୍ରେମୀ ସ୍ୱର୍ଗତ ରାମଶଙ୍କର ଷଡ଼ଙ୍ଗୀଙ୍କ ସ୍ମୃତିରେ ସଙ୍ଗୀତ ଶ୍ରଦ୍ଧାଞ୍ଜଳି 2021 ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସ୍ଥାୟୀ ସଭାପତି ତଥା ପୁରୀ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ସଙ୍ଗୀତଜ୍ଞ ତଥା ଦୂରଦର୍ଶନ ପୂର୍ବତନ କେନ୍ଦ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଏ ମହେଶ୍ୱର ରାଓ ଓ ଗୁରୁଶ୍ରୀ ନିମିକାନ୍ତ ରାଉତରାୟ। ଦୁଇ ବିଶିଷ୍ଟ ବର୍ଷିୟାନ କଣ୍ଠଶିଳ୍ପୀ ଦ୍ୱୟଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ମାନ କରାଯାଇଥିଲା। ପ୍ରାରମ୍ଭରେ ପୁରାତନ ଛାତ୍ର ଓ ଛାତ୍ରୀଙ୍କ ଦ୍ୱାରା ସମବେତ ଓଡ଼ିଶୀ ବନ୍ଦନା ଗାନ କରାଯାଇଥିଲା। କଣ୍ଠଦାନ କରିଥିଲେ ଗୁରୁ ଗୌରାଙ୍ଗ ଚରଣ ଖୁଣ୍ଟିଆ, ଅଶୋକ କୁମାର ମହାନ୍ତି, ସୁରେନ୍ଦ୍ର କୁମାର ନାୟକ, ଶଙ୍ଖମିତ୍ର ସିଙ୍ଗାରୀ, ଶ୍ରୀମତୀ ରାଜଶ୍ରୀ ମହାପାତ୍ର, ଶ୍ରୀମତୀ ସୁଚରିତା ପ୍ରତିହାରୀ ଓ ସୁଶ୍ରୀ ନୀଳିମା ମିଶ୍ର। କବି ତିଳକ ଆର୍ତ୍ତତ୍ରାଣ ଶତପଥୀଙ୍କ ରଚନା ଏବଂ ସ୍ୱର ସଂଯୋଜନା କରିଥିଲେ ଗୁରୁଶ୍ରୀ ଭାଗୀରଥୀ ପ୍ରତିହାରୀ। ବାଦ୍ୟଯନ୍ତ୍ରରେ ଗୁରୁ ହରିଶ୍ଚନ୍ଦ୍ର ଦାସ ଓ ଶ୍ରୀମାନ ଦେବାଶିଷ ଦାସ, ସୀତାର ବାଦନରେ ଗୁରୁ ସତ୍ୟପ୍ରିୟ ଗୁରୁ, ମର୍ଦ୍ଦଳରେ ଗୁରୁ ଅଶୋକ କୁମାର ଦାସ, ତବଲାରେ ଗୁରୁ ଅନିଲ କୁମାର ଦାସ ଓ ମଦିରା ଶ୍ରୀମାନ ଦେବାଶିଷ ପଟ୍ଟନାୟକ। ପରେ ପରେ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଗୁରୁ ପଣ୍ଡିତ ଏ ମହେଶ୍ୱର ରାଓ, ଗୁରୁ ନିମକାନ୍ତ ରାଉତରାୟ, ଗୁରୁ ସୁରେନ୍ଦ୍ର ଦାସ, ଗୁରୁ ସଂଯୁକ୍ତ ନନ୍ଦ ଷଡ଼ଙ୍ଗୀ ଓ ଶ୍ରୀମତୀ ଅନ୍ନପୂର୍ଣ୍ଣା ତ୍ରିପାଠୀ। ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶ୍ୟାମପ୍ରକାଶ ସେନାପତି। ଉକ୍ତ ଉତ୍ସବରେ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ ନାରାୟଣ ସିନ୍ହା, ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା, ଶ୍ରୀଯୁକ୍ତ ଲାଲା ଅନନ୍ତ କୁମାର ସିଂ, ବିପିନ ବାରିକ, ମହିମୋହନ ପ୍ରଧାନ, ଡକ୍ଟର ବସନ୍ତ କୁମାର ମିଶ୍ର, କାର୍ତ୍ତିକ ସାହୁ, ମନୋଜ ମହାପାତ୍ର, ବିନୟ ପଣ୍ଡା, ବଦ୍ରି ମିଶ୍ର, ଶତ୍ରୁଘ୍ନ ନାୟକ, ନାରାୟଣ ପାଣ୍ଡେ, ରଶ୍ମିତା ଗୁରୁ, ବିକ୍ରମ ବେହେରା, ଶିବାନୀ ଶଙ୍କର ଦାସ, ସ୍ୱାଗତିକା ବେହେରା, ସତ୍ୟପ୍ରିୟ ମହାପାତ୍ର, ଜଗନ୍ନାଥ ସାହୁ, ଜଗନ୍ନାଥ ମିଶ୍ର, ରମାକାନ୍ତ କର, ବିନୟ କୁମାର ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ସହ ଶିବାନୀ ଶଙ୍କର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।